ମୋହନ ମାଝୀ କେ ଆମର ଚୁରି ଦେନ ବାସ। ଡାକ ଦିଅ ତୁମର କଲେକ୍ଟର କେ, ଡାକ ଦିଅ, ହାଇନ ଡାକ ଦିଅ। ମୋହନ ମାଝୀ ମାଝୀ ହେ। ମୋହନ ମାଝୀ ମାଝୀ ହେ। ମୋହନ ମାଝୀ ମାଝୀ ହେ। ମାଝୀ ନତେ ମାଝୀ ହେ। ଆମର ଲୋକ ମାନଙ୍କର ମାଝୀ ହେ। ଆମର ଲୋକ ମାନଙ୍କର ମାଝୀ ହେ ମୋହନ ମାଝୀ। ଆମର ଟୋଟି ଜିବଲା। ଆମେ ଭୋଟ ଯେତେବେଳେ ଭୋଟ ମାଗିଥିଲା, ଜୁହାର କରୁଥିଲା, ଆମକୁ ଜୁହାର କରୁଥିଲା। ଆର୍ ଯାହା ଯେତେବେଳେ ଭୋଟ ପାଇଲା, ଆମର ଟୋଟି ଜିବଲା, ଆମର ପେଟକେ ଲାତ ମାରିଲା, ଆମର ଛୁଆ ପିଲାକୁ। ଡାକ ଦିଅ ତୁମର କଲେକ୍ଟର କେ, ଡାକ ଦିଅ, ହାଇନ ଡାକ ଦିଅ, ଡାକ ଦିଅ। ଯ ଯେତ୍କି ଅଛ ଡାକ ଦିଅ। ଏ ଉଠ, ଏ ଉଠ। ମୋହନ ମାଝୀ ମାଝୀ ହେ। ମୋହନ ମାଝୀ ମାଝୀ ହେ। ମୋହନ ମାଝୀ ମାଝୀ ହେ। ମାଝୀ ନତେ ମାଝୀ ହେ। ଆମର ଲୋକ ମାନଙ୍କର ମାଝୀ ହେ। ଆମର ଲୋକ ମାନଙ୍କର ମାଝୀ ହେ ମୋହନ ମାଝୀ। ମୋହନ ମାଝୀ ମାଝୀ। ଆମର ଲୋକ ମାନଙ୍କର ମାଝୀ ହେ। ଆରେ ଚୁକି ତ ମୋହନ ବ୍ୟାଟ ଖୁଲା। ମୁଇଁ ଅଛେ ଖୁଲା, ଟେଟ୍ ଖୁଲା। ଆର୍ କାଣା ପାଇଁ ଚୁକି ତ ମୋହନ ମାଝୀ ମାଝୀ ନୁହେଁ ସେ ମାଝୀ। ମୋହନ ଲୋକର ମାଝୀ।
ଚୁଡ଼ି ଖୋଲ।
ମାଝୀ।
ଖୋଲ ପିନ୍ଧବା ମାଝୀ। ମୋହନ ଚୁଡ଼ି ପିନ୍ଧବା।
ଚପଲ ମାରମୁ, ଅଣ୍ଡା ଖୋଲ ମାରମୁ। ଅଣ୍ଡା ଖୋଲ ମାରମୁ ମୋହନ ମାଝୀ କେ।
ଏ ଚୁଡ଼ି ଖୋଲିଲେ ପିନ୍ଧବା ମୋହନ ମାଝୀ।
ମୋହନ ମାଝୀ ମୋର ଚୁଡ଼ି ପିନ୍ଧବା।
ଖୋଲ, ଖୋଲ, ଖୋଲ।
ମୋହନ ମାଝୀ
ପିନ୍ଧବା, ଚୁଡ଼ି ପିନ୍ଧବା ଖୋଲିଲେ।
ଯ ମୋହନ ମାଝୀ କେ ପିନ୍ଧେଇ ଆମର ଚୁଡ଼ି। ଏ ଚୁଡ଼ି ଖୋଲ। ଏ ଯାହା ଅଛ ଆସ। ମୋହନ ମାଝୀ କେ ଆମର ଚୁଡ଼ି ଦେନ ଆସ। ଏ ସବ ଖୋଲ, ମୋହନ ମାଝୀ କେ ଦେବି। ଏ ମାଝୀ, ମୋହନ ମାଝୀ ନୁହେଁ ସେ ମାଝୀ ହେ। ମୋହନ ମାଝୀ ହେ। ଆର୍ କାଁ ଦଉଛ କେତେ ଛୋଟେ ନୁହେଁ ସେ।
ବିଲ ଏମଏଲଏ ଅଛନ୍ ଅତାବିରାରୁ ବରଗଡ଼ ବିଲ। ଖାଲି ଷ୍ଟେଜରେ ଗାନା ଗାଇଲେ ନା ହୁଏ। ଆମର ସଢ଼ା ପିଲା ମାର୍କେଟ ବିଲ ହେଇଥିଲେ ନିହାତି ଦାଦା ହେଲା। ଆମକୁ 2 ଦିନ ଅଟକା ବୋଇଲେ ଟାଇମ୍ ଦେଲେ, ମାସେ ବେଲେ ଟାଇମ୍ ଦେଲେ, ସେଥିପାଇଁ ଦେଖୁଛୁ ଏଟା।
ପରିଚୟ ଦେବେ?
ସୁଦାମ ପାତ୍ର, ସଂଯୁକ୍ତ କୃଷକ ସଂଗଠନର ସଭ୍ୟ ଆଉ ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ।
ଆଜି କାଣା କରୁଛନ୍, କାହିଁ ଆସିଛନ୍?
ଦେଖୁନ୍, ଆଇ ବରଗଡ଼ ଜିଲ୍ଲାରେ ସବୁ ଋତୁମିତାଲ ଇଥର ବି ଡିଏଲପିସି ମିଟିଂ ହଉଛେ, ଯେନ୍ଟା ଧାନ ଘିନା ବିକା ଆଗରୁ ହେସି। ଇଥର କିନ୍ତୁ ଗୋଟେ ତାମାନେ ଗୋଟେ ଦୁର୍ଭାଗ୍ୟର କଥା ଯେ ଆମର ବରଗଡ଼ ଜିଲ୍ଲାର ପ୍ରାୟ 5000 ଚାଷୀର ଧାନ କାର୍ଡ଼ ନାହିଁ ଆର୍ ଇମାନେ ଡିଏଲପିସି ମିଟିଂ କରୁଛନ୍। ଯେନ୍ ଚାଷୀମାନଙ୍କର ଧାନ କାର୍ଡ଼ ନାହିଁ, ପହଲା ସେମାନେ ଧାନ କେନ୍ତିକିରି ବିକିବେ, ସେଥିର୍ ପହଲା ସମସ୍ୟାର ସମାଧାନ କରୁନ୍, ତାପରେ ଡିଏଲପିସି ମିଟିଂ କରିବେ। ଆର୍ ଆମେ ଇ ଡିଏଲପିସି ମିଟିଂକେ ପୁରା ଘୋର ନିନ୍ଦା କରୁଛୁ। କାଁ ହେଲେ ବୋଲେ ପହଲା ଚାଷୀର ଧାନ କାର୍ଡ଼ ବନ। ଯଦି ଧାନ କାର୍ଡ଼ ନାଇଁ ବନାବ, ସେ ଚାଷୀମାନେ ଧାନ କେନୁ ବିକିବେ? ଇହାଦେ ଖୁଲା ବଜାରରେ ଧାନର ଦର ମାତ୍ର 1600-1700 ଟଙ୍କା ଅଛେ। ଯଦି ଧାନ କାର୍ଡ଼ ନାଇଁ ହେବା, ସେ ଚାଷୀମାନଙ୍କର ଆର୍ଥିକ ସ୍ଥିତି ଦୁହୁଲି ଯିବା। ଏନ୍ତା କି ସେମାନେ ଏପରି ଆର୍ଥିକ ପରିସ୍ଥିତି ସମ୍ମୁଖୀନ ହେବେ, ତାମାନେ ଭଗବାନ ନାଇଁ କରୁ ଯେ ଗୋଟେ ଚାଷୀ ଆତ୍ମହତ୍ୟା କରୁ, ଏନ୍ତା ବି ନୌବତ ଆସିପାରେ। ଆଉ ବରଗଡ଼ ଜିଲ୍ଲାପାଳ, ବରଗଡ଼ର ଏମଏଲଏ, ଏମପି ମାନେ ସବ ନୀରବ ଦ୍ରଷ୍ଟା ସାଜିଛନ୍। ଆମେ ଅନେକ ସ୍ତରରେ ଆନ୍ଦୋଳନ କଲା ପରେ ବି ମାନେ କର୍ଣ୍ଣପାତ ନାଇଁ କରବାର୍। ଆଉ ଆମେ ଯୋଗାଣ ମନ୍ତ୍ରୀଙ୍କର ସାଙ୍ଗେ ବି ଭେଟିଥିଲୁ, ଆଉ ସେମାନେ ଧାନ କାର୍ଡ଼ ବନାମୁ ବୋଲିକିରି ଆମକୁ କହିଲେ, କିନ୍ତୁ ସେ ସବୁ ପ୍ରତିଶ୍ରୁତି ପାନିର ଗାର। ଇମାନେ ଧାନ କାର୍ଡ଼ ନା ବନାନ୍। ଆରୁ ଆଜକା ଡିଏଲପିସି ମିଟିଂନୁ ଡିକ୍ଲେୟାର ହେଇଯିବା ଯେ 15 କି 20 ତାରିଖ ମାନେ ମାର୍କେଟ ଖୋଲି ନେବେ ବୋଇଲେ ଇ ଚାଷୀମାନେ ଯେନ୍ ମାନଙ୍କର ଧାନ କାର୍ଡ଼ ନାଇଁ ପୁରା ଉହୁଲି ଯିବେ। ସରକାର ଇଥିପ୍ରତି ଧ୍ୟାନ ଦଉ, ନହେଲେ ଇ ଆନ୍ଦୋଳନ ଆଗକେ ପୁରା ଦୁର୍ବାର ହେବା। ଇଟା ଖାଲି କଲେକ୍ଟର ଅଫିସ୍ ନୁ ସୀମିତ ନା ହୁଏ, ସରକାରକେ ଏନ୍ତା ଜବାବ ଦିଆଯିବା ସରକାର ଭାବି ବି ନା ପାରେ।
आगे चलो, इधर आगे चलो, इधर आगरे ଠିଆ ହୁଅ, इधर आगरे चलो, इधर आगरे ଠିଆ ହୁଅ, इधर आगरे ଠିଆ ହୁଅ, चलो।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବୋଇଲେ ଟେନସନ୍ ନାଇଁ ନଉନ୍, କାରଣ।
ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।